ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ୱାଲରୁସ୍ ବାବଦରେ। ତିମି ପରି ୱାଲରୁସ୍ ମଧ୍ୟ ଆକୃତିରେ ଏକ ବୃହତ୍କାୟ ଜୀବ। ଏହି ଜୀବଟି ମଧ୍ୟ ସ୍ତନ୍ୟପାୟୀ ହୋଇଥିବାରୁ ଅଧିକାଂଶ ସମୟରେ ସମୁଦ୍ରର ଗଭୀର ଜଳରାଶିରୁ ତଟକୁ ଚାଲି ଆସିଥାଏ। ମୁଖ୍ୟତଃ ଏମାନଙ୍କୁ ମେରୁ ଅଞ୍ଚଳ ଭଳି ଅତ୍ୟଧିକ ଥଣ୍ଡା ଜାଗାରେ ଦେଖିବାକୁ ମିଳେ। ୱାଲରୁସ୍ର ହାତୀ ପରି ଶୁଣ୍ଢ ରହିଛି। ଏହାକୁ ସେମାନେ ଆତ୍ମରକ୍ଷା ସହ ଖାଦ୍ୟ ସଂଗ୍ରହରେ ବ୍ୟବହାର କରିଥାନ୍ତି। ଜୀବବିଜ୍ଞାନୀଙ୍କ ମତରେ ଗଭୀର ସମୁଦ୍ରରେ ରହୁଥିବା ୱାଲରୁସ୍ ଦୀର୍ଘ ବର୍ଷ ବଞ୍ଚିପାରେ। ଆଣ୍ଟାର୍କଟିକା ଅଞ୍ଚଳରେ ୱାଲରୁସ୍କୁ ଅଧିକ ଦେଖିବାକୁ ମିଳେ। ଏମାନଙ୍କର ମାଂସ, ଚର୍ବି, ଚମଡ଼ା, ଶୁଣ୍ଢ ଓ ଅସ୍ଥିକୁ ବିକ୍ରି କରିବା ଲକ୍ଷ୍ୟରେ କିଛି ଲୋକ ଶିକାର କରିଥାନ୍ତି। ତେଣୁ ଏମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତିମିଙ୍କ ପରି ୱାଲରୁସ୍ ମଧ୍ୟ ସମ୍ଭାବ୍ୟ ଲୁପ୍ତ ଜୀବ ତାଲିକାରେ ସ୍ଥାନ ପାଇଛି। ସାଧାରଣତଃ ସ୍ତନ୍ୟପାୟୀ ଜାତିର ଏହି ୱାଲରୁସ୍ ଏକ ଜଳଜୀବ ହୋଇଥିଲେ ସୁଦ୍ଧା ଜୀବନର ଅଧିକାଂଶ ସମୟ ସ୍ଥଳଭାଗରେ କଟାଇଥାଏ। ଗୋଟିଏ ଗୋଟିଏ ୱାଲରୁସ୍ର ଓଜନ ପ୍ରାୟ 2000 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।